ନମସ୍କାର, ଜୟ ଜଗନ୍ନାଥ। Welcome my channel Babul cooking show. ଆଜିର ଅତିଥି ଆମର ସରୋଜ ଭାଇ। ସରୋଜ ଭାଇ, ନମସ୍କାର।
ନମସ୍କାର।
ଆଜି କ'ଣ ଦହି ଅଛି, ବେସନ ଅଛି, ଭେଣ୍ଡି ଅଛି, କଖାରୁ, ବାଇଗଣ ଅଛି, କ'ଣ ସ୍ପେଶାଲ ହବ କି ଆଜି? ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜି ଆମେ କରିବା ଆମ୍ବିଳ, ଯେଉଁଟା ଆମ ଓଡ଼ିଶାରେ ପୁର ପଲ୍ଲୀରେ ପୁରା ପରିଚିତ। ସେଇ ଆମ୍ବିଳକୁ ଆମେ ଗୋଟେ ସାଦା ପ୍ରୋସେସ୍ରେ କରିବା ଆଉ ବହୁତ ଅଳ୍ପ ସମୟରେ କରିବା। ଆଉ ଚାଲ ଦେଖିବା ତା'ର ପ୍ରସ୍ତୁତି। ଆମ୍ବିଳ ପାଇଁ ଆମ ପାଖରେ ଏଇଟା ପରିବା ଆମର ରହିଲା ବାଇଗଣ, ଭେଣ୍ଡି, କଖାରୁ ଆଉ ଦହି ଅଛି ଆଉ ଆମ ବେସନ ଅଛି। ଏଥିରେ ଆମେ ଆମ୍ବିଳ ପ୍ରସ୍ତୁତ କରିବା। ଆଉ ତାକୁ ଛୁଙ୍କ ଦେବା ପାଇଁ ଆମ ପାଖରେ କଞ୍ଚା ଲଙ୍କା ରହିଲା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ତ କରି ଲିଭ୍ସ ଆଉ ପଞ୍ଚଫୁଟଣ ଆଉ ଲୁଣ, ଆବଶ୍ୟକତା ଲୁଣ, ହଳଦୀ ଆଉ ତେଲ। ଏହାକୁ ୟୁଜ୍ କରିକି ଆମେ ଆମ୍ବିଳ ଆଜି ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ ପ୍ରଥମେ ଗ୍ୟାସଟା ଲଗାଇବା। ପ୍ରେସରଟା ଆମେ ବସାଇଦେବା। ଏଠି ଅନୁସାରେ ପାଣି ଦେବା। ଦେଖିବା ଆମେ କେତେ ଜଣ ଖାଇବେ, ସେ ଅନୁସାରେ ତୁମେ ତାକୁ କନସେଣ୍ଟ କରିବ। ଆମେ ଏଠି 6-7 ଜଣ ପାଇଁ ବନଉଛୁ, ସେଥିପାଇଁ ପାଖାପାଖି 2 ଲିଟର ଆମେ ପାଣି ଦେଉଛୁ ପ୍ରେସରରେ। ଆଉ ଏବେ ଟିକେ ଗ୍ୟାସଟା ହାଇ କରିଦେବା, ପାଣିଟା ଜଲ୍ଦି ଗରମ ହେବ। ଦେଖନ୍ତୁ, ଆମ ପାଣି ଗରମ ହେଇଗଲାଣି। ଆମେ ଯେଉଁ ପରିବାଟା କାଟି ଧୋଇକି ରଖା ହେଇଥିଲା ପକାଇବା। ପ୍ରଥମେ ଆମେ କଖାରୁକୁ ପକାଇଦେବା ଆଉ ତାପରେ ଆମେ ବାଇଗଣକୁ ଦେଇଦେବା ଆଉ ଭେଣ୍ଡି, ସବୁ ପରିବା ଆମେ ପକାଇଦେବା। ଆମେ ଏଠି ଟିକେ ଏଇ କଞ୍ଚା ଲଙ୍କା କଟା ହେଇ ରଖା ହେଇଛି, ଏହାକୁ ଆମେ ଏଠି ପକାଇଦେବା, ତା'ର ଫ୍ଲେଭରଟା ଭଲ ଆସିବ। କଞ୍ଚା ଲଙ୍କା ପକାଇଦେବା। ଏଇ ଯେଉଁ ଲଙ୍କା ଯେମିତି ରାଗ ନାହିଁ, ସେଥିପାଇଁ ଆମେ ଟିକେ ଅଧିକା ଲଙ୍କା ପକାଇଛୁ। ଆଉ ଆବଶ୍ୟକତା ଅନୁସାରେ ଆମେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ବୋଲେ ଆମେ ଦହିରେ ବେସନଟା ମିକ୍ସ କରିଦେବା, କାହିଁକି ବେସନ ମିକ୍ସ ନ କଲେ ଦହିଟା ଫାଟିଯିବ। ଏଠି 2 ସ୍ପୁନ୍ ଖଣ୍ଡେ ଦେବା। ବାସ୍, ଏହାକୁ ଆମେ ଭଲ ଭାବେ ଫେଣ୍ଟିକି ରଖିବା। ଆଉ ଯେଉଁ ଆମ ପରିବା ସବୁ ଯେଉଁ ପଡ଼ିଛି, ସେଗୁଡ଼ାକ ଫୁଟିଗଲା ପରେ ଆମେ ଏଇ ଦହିକୁ ସେଇଥିରେ ପକାଇବା। ଆମର ପରିବା ବି ଫୁଟିଗଲାଣି। ଆମେ ଏବେ ଯେଉଁ ମିକ୍ସ କରିଛେ ଦହି ଆଉ ବେସନର, ତାକୁ ଆମେ ତା ଦେହରେ ମିକ୍ସ କରିଦେବା। ଏହାକୁ ଭଲ ଭଲ ଭାବେ ମିକ୍ସ କରିଦେବା। ଆଉ ଏହାକୁ ଏମିତି ପ୍ରାୟ ଅଧା ଘଣ୍ଟା ଖଣ୍ଡେ ଆମେ ଏହାକୁ ଫୁଟିବାକୁ ଦେବା, ଯେମିତି ତା'ର ପରିବା ଗୁଡ଼ାକ ସିଝିଯିବ। ଆଉ ଏବେ ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମର ଆମ୍ବିଳଟା ପୁରା ହେଇଗଲାଣି। ଆମ ପାଣି ଯେତେ ମରିବା କଥା ମରିଯାଇଛି, ଠିକ୍ ଲେଭେଲରେ ତା'ର ପାଣିଟା ବି ଅଛି। ଏବେ ଆମେ ଏହାକୁ ବନ୍ଦ କରିଦେବା। ଏହାର ମେନ୍ ଜିନିଷ ଯେଉଁଟା, ତାକୁ ଛୁଙ୍କ ଦେବା ଆମେ ପ୍ରସ୍ତୁତି କରିବା। ଛୁଙ୍କ ଦେବା ପାଇଁ ଆମେ ଫାଷ୍ଟ କଡ଼େଇଟା ବସେଇବା ଆଉ କଡ଼େଇକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମ କଡ଼େଇ ଗରମ ହେଇଗଲାଣି। ଆମ ଏଥିରେ ଟିକେ ତେଲ ପକାଇଦେବା। ଗରମ ହେଇଗଲାଣି। ଆମେ ଯେହେତୁ ତା'ର ଛୁଙ୍କ ପାଇଁ ଯେଉଁ ରଖିଛୁ ଭୃସଙ୍ଗା ପତ୍ର, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଏଥିରେ ଆମେ ପକାଇଦେବା। ଏବେ ଏଥିରେ ଆମେ ଯେଉଁ ରସୁଣକୁ ଛେଚାକି ରଖାହେଇଛି, ସେଇ ରସୁଣଟା ବି ପକାଇଦେବା। ଟିକେ ଭଲ ଭାବରେ ଆମେ ଟିକେ ଫ୍ରାଏ କରିଦେବା। ତାପରେ ଏଇ ଛୁଙ୍କକୁ ନେଇକି ଆମେ ଯେଉଁ ପ୍ରେସରରେ ଯେଉଁ ଆମ୍ବିଳ ପ୍ରସ୍ତୁତ କରିଛୁ, ତା ଭିତରେ ଆମେ ତାକୁ ଢାଳି ଦେଇକି ପ୍ରେସରକୁ 5 ମିନିଟ୍ ପାଇଁ ବନ୍ଦ କରିଦେବା। ତାହେଲେ ଏହାର ଯେଉଁ ଫ୍ଲେଭରଟା, ସେଇଟା ଆମ ଆମ୍ବିଳ ଭିତରେ ରହିବ। ଛୁଙ୍କ ହେଇଗଲାଣି, ଆମେ ଗ୍ୟାସଟା ବନ୍ଦ କରିଦେବା। ଆଉ ଏହାକୁ ନେଇକି ଆମେ ଏବେ ଆମ ପ୍ରେସରରେ ଦେଇଦେବା।
ଆମେ 2 ମିନିଟ୍ ପାଇଁ ବନ୍ଦ କରି ରଖିଦେବା। ତାପରେ ଆମକୁ ସର୍ଭ କରିବା ଏହାକୁ। ଦେଖନ୍ତୁ, ଏବେ ଆମର ଆମ୍ବିଳ ରେଡ଼ି ହେଇଗଲା। ଆମେ ଏବେ ୟାକୁ ସର୍ଭ କରିବା। ବାବୁଲ, ଏବେ ଏଇଟା ନିଅନ୍ତୁ ଆଉ ଆମ୍ବିଳ ଟିକେ ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି।
ସତରେ ବହୁତ ଭଲ ହେଇଛି। ଆପଣମାନେ ବି ଏମିତି ଶୈଳୀରେ ଘରେ ବନାନ୍ତୁ ଏବଂ ଆମ୍ବିଳର ମଜା ନିଅନ୍ତୁ। Thank you, bye.